ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ବହୁ ଆଶାୟୀ ନେତାଙ୍କ ନାମ ଅଧିକ ଥିବାବେଳେ ମାତ୍ର ଆଗଧାଡ଼ିର ନେତାଙ୍କ ନାମକୁ ପଛରେ ପକାଇ ରାଘବ ମଲିକ ଟିକେଟ୍ ପ୍ରାପ୍ତ କରିଥିଲେ। ବିଗତ ଦିନରେ ଶ୍ରୀ ମଲିକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ସୁଦୃଢ଼ କରିବାକୁ ପ୍ରୟାସ ଜାରି ରଖିଥିଲେ। ସେଥିପାଇଁ ବିଜେପିର ବରିଷ୍ଠ ନେତା ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ତେବେ ଆଜି ନିଜର ପ୍ରାର୍ଥୀପତ୍ର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଦଶପଲ୍ଲାର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ମହାବୀରଙ୍କ ଆଶୀର୍ବାଦ ନେଇ ବାଇକ୍ ରାଲିରେ ବାହାରିଥିଲେ। ହଜାର ହଜାର କର୍ମୀଙ୍କୁ ନେଇ ନୟାଗଡ଼ ଉପଜିଲ୍ଲାପାଳଙ୍କ ଅଫିସଠାରେ ପହଞ୍ଚିଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଣୁ ଦଶପଲ୍ଲାବାସୀ କାହା ଉପରେ ସେମାନଙ୍କ ଆସ୍ଥା ପ୍ରକଟ କରୁଛନ୍ତି, ତାହା ଆଗତ ସମୟ କହିବ।
ପ୍ରାର୍ଥୀପତ୍ର ଦାଖଲ, ତା ବିଷୟରେ କିଛି କୁହନ୍ତୁ।
ପ୍ରାର୍ଥୀପତ୍ର ଦାଖଲ ମୁଁ କରିଛି ନୁହେଁ, ମୋ ସାଥିରେ ଦଶପଲ୍ଲାବାସୀ ପ୍ରାର୍ଥୀ ଦାଖଲ କରିଛନ୍ତି ମୋ ପାଇଁ। ଦେଖୁଥିବେ, ମୋ ପାଖରେ ମୋ ନେତାମାନେ ଅଛନ୍ତି। ମୋଦିଜୀ, ନଡ୍ଡାଜୀ, ମନମୋହନ ସାମଲଜୀ, ରାଜ୍ୟର ରାଷ୍ଟ୍ରର ଯେତେ ନେତୃତ୍ୱ ଅଛନ୍ତି ଭାଜପାର, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଯେ ମୋ ଭଳି ଜଣେ ଗରିବ ଖଟିକିଆ ମଜୁରିଆ ପରିବାରରେ ଜନ୍ମ ହୋଇଥିବା ଲୋକକୁ ଟିକେଟ୍ ଦେଇ ଦଶପଲ୍ଲାର ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅଜସ୍ର ଧନ୍ୟବାଦ ଦେଉଛି। ଏବଂ ମୁଁ ଦଶପଲ୍ଲାବାସୀକୁ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ଯେଉଁ ଭଲ ପାଇବା ଅଛି, ସେମାନଙ୍କର ଯେଉଁ ଆଶୀର୍ବାଦ ଅଛି, ତାଙ୍କର ଆଶୀର୍ବାଦ ଭଲ ପାଇବାରୁ ଟିକେଟ୍ ପାଇଛି। ତେଣୁ ଏଇ କଥାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ଅତୀତରେ ମୁଁ ଲଢ଼େଇ କରୁଥିଲି ରାଜରାସ୍ତାରେ, ଆଉ ଯଦି ଦଶପଲ୍ଲାବାସୀଙ୍କର ଆଶୀର୍ବାଦ ମିଳିବ, ଲଢ଼ିବି ବିଧାନସଭାରେ। ଦେଖିବ ଦଶପଲ୍ଲା କିଭଳି ଭାବରେ କାମ ହେଉଛି। ଏଠି 25 ବର୍ଷର ବିଜୁ ଜନତା ଦଳ ସରକାର ନାହିଁ ନାହିଁରେ ଦଶପଲ୍ଲା ଚାଷ, ଚାଷୀ ପାଇଁ ଜଳସେଚନ ବ୍ୟବସ୍ଥା ନାହିଁ, ହାତ କାମ ନାହିଁ, କିଛି ନାହିଁ। ପାଖରେ ବହି ଯାଉଛି ମହାନଦୀ, ପାଖରେ ଭୃତଙ୍ଗ ଅଛି, ପାଖରେ ଅନେକ ନଦୀ ନାଳ ଅଛି, କେଉଁଟାରେ।
ନୟାଗଡ଼ରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।